Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ଟପ୍ ମୋଷ୍ଟ ଆମର ରେପୁଟେଡ଼ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ, ଯାହାର ନାଁ ହେଉଛି ପିଲାମାନେ କ'ଣ, ଭିମସାର କଲେଜ ଅଫ୍ ନର୍ସିଂ ବୁର୍ଲା, ଯେଉଁଟାକି ଆମର ଓଡ଼ିଶାର ପିଲାମାନେ ଟପ୍ ଥ୍ରୀରେ ପିଲାମାନେ ଆମର ଅଛି ଗଭର୍ଣ୍ଣମେଣ୍ଟ କଲେଜର ଭୀମସାର କଲେଜ। ତୁମମାନେ ଜାଣିଥିବ, ବୁର୍ଲା ଶୁଣିଥିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପିଲାମାନେ ଆମର ଭୀମସାର କଲେଜଟା ପ୍ରେଜେଣ୍ଟ ଅଛି, ଯେଉଁଟାକି ଓଡ଼ିଶାର ଟପ୍ ମୋଷ୍ଟ କଲେଜ। ତ ବର୍ତ୍ତମାନ ଆମେ ଦେଖିବା କି ଭୀମସାର କଲେଜ ଯେଉଁଟା ଆମର ବୁର୍ଲାରେ ପ୍ରେଜେଣ୍ଟ ଅଛି, ତାର ଫାଷ୍ଟ ରାଉଣ୍ଡର କଟ୍ ଅଫ୍ ର୍ୟାଙ୍କ ପିଲାମାନେ କେତେ ଯିବ 2025, ମାନେ 2025ରେ ଆମର ଭୀମସାର କଲେଜରେ ବୁର୍ଲାରେ ଯେଉଁଟା ଆମର ପ୍ରେଜେଣ୍ଟ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ତାର ପିଲାମାନେ ର୍ୟାଙ୍କ କେତେ ଯିବ, ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏ ଟୁ ଜେଡ୍ ପିଲାମାନେ ତୁମକୁ ସବୁ ଜିନିଷ ଜଣେଇବି, କେମିତି ପିଲାମାନେ କଟ୍ ଅଫ୍ ଯିବ, କେତେ କଟ୍ ଅଫ୍ ଯିବ, କେତେ କେମିତି ତାର ସିଟ୍ ମ୍ୟାଟ୍ରିକ୍ସ ଅଛି, କେତେ ପିଲାମାନେ ସିଟ୍ ଅଛି, ଏ ଟୁ ଜେଡ୍ ପିଲାମାନେ ପ୍ରତ୍ୟେକ ଜିନିଷ ଗୋଟିଏ ଭିଡ଼ିଓରେ ତୁମମାନଙ୍କର କ୍ଲିୟର ହେଇଯିବ। ତ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ଆଉ ସର୍ବପ୍ରଥମେ ପାଇପାରିବ। ଓକେ, ତା ସହିତ ପିଲାମାନେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ଯେଉଁମାନେ ଭୀମସାର କଲେଜରେ ନର୍ସିଂ ପଢ଼ିବାକୁ ଚାହୁଁଛ, ତୁମମାନେ ନିହାତି ପିଲାମାନେ ଦେଖିବ। ଭୀମସାର କଲେଜରେ ପଢ଼ିବାକୁ ଚାହଁ କି ଅଦର କୌଣସି କଲେଜରେ ପଢ଼ିବାକୁ ଚାହଁ, ପିଲାମାନେ ତୁମମାନେ ଦେଖିଦିଅ, ଜାଣିପାରିବ କି ତୁମମାନଙ୍କର କେତେ ର୍ୟାଙ୍କ ରହିଲେ ତୁମମାନେ ଆଡ଼ମିସନ୍ କରିପାରିବ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ। ଓକେ, ତ ଚାଲ ପିଲାମାନେ, ତୁମମାନଙ୍କୁ ଦେଖେଇବି ୱିଥ୍ ପ୍ରୁଫ୍ ସହିତ। ତୁମର କାମ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ ୱିଦାଉଟ୍ ସ୍କିପ୍ରେ, ତାହେଲେ ପ୍ରତ୍ୟେକ ଜିନିଷ ତୁମମାନେ ଜାଣିପାରିବ, ପୁରା ଷ୍ଟେପ୍ ୱାଇଜ୍ ପିଲାମାନେ କ୍ଲିୟର ହେଇଯିବ। ଓକେ, ଚାଲ ପିଲାମାନେ, ତୁମକୁ ଦେଖାଉଛି ବର୍ତ୍ତମାନ ୱିଥ୍ ପ୍ରୁଫ୍ ସହିତ। ଯଦି ପିଲାମାନେ ଆମେ ଦେଖିବା ଆମର ଗଭର୍ଣ୍ଣମେଣ୍ଟ କଲେଜ କାହାର, ଷ୍ଟାଫ୍ ନର୍ସିଂ ସିଲେକ୍ସନ୍ କମିଟି ଓଡ଼ିଶା ତରଫରୁ ଆମର ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜ ଲିଷ୍ଟ ସବୁ ବାହାରିଛି। ଦେଖିପାରୁଥିବ, ANM କଲେଜର ଲିଷ୍ଟ ଅଛି, GNM କଲେଜର ଲିଷ୍ଟ ଅଛି, ଏମିତି ବହୁତ ସାରା ପିଲାମାନେ କଲେଜର ଲିଷ୍ଟ ଅଛି। ତା ସହିତ ଆମର ଯେଉଁ ଆଜିର ଭିଡ଼ିଓର ମେନ୍ ପର୍ପଜ୍ କ'ଣ? ମେନ୍ ପର୍ପଜ୍ ହେଲା ଆମର ବେସିକ୍ BSc nursing, ଯେଉଁଟା 2024-25କୁ ବେସ୍ କରିକି ହେଇଛି। ତମେ ସାର୍, 2024-25 ହେଇଛି, ଏଠି ତ 2025-26 ନୁହଁ। ପିଲାମାନେ ଦେଖ, 2025 ଆଡ଼୍ ହେଇଛି, ମାନେ ଏଇଟା ତମର ମାନେ 2025 ପାଇଁ ମଧ୍ୟ ପିଲାମାନେ ଏଇ କଲେଜ ଗୁଡ଼ାକ ମାନେ ଆପ୍ରୁଭ୍ଡ ଆଉ ଭେରିଫାଏ। ଯଦି ଆମେ ଦେଖିବା ଏ କଲେଜକୁ ପିଲାମାନେ, ତମେ ଦେଖିପାରୁଥିବ, ଏକ ନମ୍ବର ଆସୁଛି MKCG college, 150ଟା ସିଟ୍। ଦୁଇ ନମ୍ବର ଆସୁଛି SCB college, 150ଟା ସିଟ୍। ତାପରେ ଟିକେ ପିଲାମାନେ ସ୍କ୍ରଲ୍ ଡାଉନ୍ କଲେ ତମେ ଦେଖିପାରିବ କି ଆମର ଭୀମସାର କଲେଜ ପିଲାମାନେ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ସେଇଟା ମଧ୍ୟ 150ଟା ସିଟ୍। ତ ଏଇ ତିନିଟା ହେଉଛି ପିଲାମାନେ ଆମର ଓଡ଼ିଶାର ଟପ୍ ମୋଷ୍ଟ ତିନିଟା ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ। ଅଦର ଯେଉଁ କଲେଜ ପିଲାମାନେ ଅଛି, ତାର ମଧ୍ୟ କେମିତି ପିଲାମାନେ ସିଲେକ୍ସନ୍ ହେଉଛି, ସେ ଜିନିଷ ମଧ୍ୟ ମୁଁ ଆଗକୁ ଆଣିବି। ଅଲରେଡ଼ି ଆମର ଏଇ ଦୁଇଟା ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ ହେଇଗଲାଣି। କ'ଣ ଆମର MKCG college ଆଉ ନର୍ସିଂ କଲେଜ। ଯେଉଁମାନେ ଦେଖିନ, ଆମର ଗୋଟେ ପ୍ଲେଲିଷ୍ଟ ପିଲାମାନେ ଅଛି, ନର୍ସିଂ ଟିପ୍ସ ନେଇ ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ଆରାମସେ ସବୁ କଲେଜ ଡିଟେଲ୍ସ ଦେଖିପାରିବ ଆଉ ଜାଣିପାରିବ 2025ର। ବୁଝିହେଲା? ତ ବର୍ତ୍ତମାନ ଆମେ ଜାଣିବା ଏ ଯେଉଁ ଆମର ଅଛି କଲେଜ ଅଫ୍ ନର୍ସିଂ ଭୀମସାର ବୁର୍ଲା, ଯେଉଁଟା ଆମେ କହୁଛେ VSS medical college hospital, ସମ୍ବଲପୁରରେ ପ୍ରେଜେଣ୍ଟ ଅଛି, 150ଟା ସିଟ୍ ସଂଖ୍ୟା। ତ ସେଥିରେ ଆମେ ସିଲେକ୍ସନ୍ କେମିତି ହେବା ଆଉ ଫାଷ୍ଟ ରାଉଣ୍ଡର କଟଅଫ୍ କେତେ ଯିବ, ତାର ସିଟ୍ ମ୍ୟାଟ୍ରିକ୍ସ କେତେ ରହିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ କଭର କରି ଦେଖ। ତୁମ ପିଲାମାନେ ବର୍ତ୍ତମାନ ତୁମକୁ ଦେଖେଇବି କି କେମିତି ଆମେ କ'ଣ କରିବା ସିଲେକ୍ସନ୍ ହେବା ଆଉ ପୂର୍ବ ବର୍ଷ କେମିତି ସିଲେକ୍ସନ୍ ହେଇଥିଲା। ଚାଲ ପିଲାମାନଙ୍କୁ ୱିଥ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ଦେଖ ପିଲାମାନେ, ତା ପୂର୍ବରୁ ତମମାନଙ୍କର ଡାଉଟ୍ କ୍ଲିୟର ହେବା ଦରକାର କି ସାର୍, ଆମର ଭୀମସାର କଲେଜରେ ଆପଣ କହିଲେ କି ଟୋଟାଲ୍ ସିଟ୍ 150ଟା, ଯେଉଁଟାକି ବର୍ତ୍ତମାନ ତୁମକୁ ଦେଖେଇଲି, ତ ତା ବିଷୟରେ ଆଉ ଟିକେ ବ୍ରିଫଲି ଆମକୁ ପିଲାମାନେ ସିଟ୍ ମ୍ୟାଟ୍ରିକ୍ସ ଦେଖାନ୍ତୁ। ତ ଏଇଟା ହେଉଛି ଆମର ପିଲାମାନେ ସିଟ୍ ମ୍ୟାଟ୍ରିକ୍ସ। ସିଟ୍ ମ୍ୟାଟ୍ରିକ୍ସ ମାନେ କ'ଣ, ତୁମକୁ ଡିଟେଲ୍ସରେ ବୁଝାଉଛି। ଯେଉଁମାନେ ପୂର୍ବ ଦୁଇଟା ଭିଡ଼ିଓ ଦେଖିଥିବ, ତୁମମାନେ ଦେଖିକି ଜାଣିପାରୁଥିବ କି ସିଟ୍ ମ୍ୟାଟ୍ରିକ୍ସ କହିଲେ କ'ଣ। ତ ସିଟ୍ ମ୍ୟାଟ୍ରିକ୍ସ ମାନେ ଆମର ଟୋଟାଲ୍ 150ଟା ସିଟ୍ ରହୁଛି। କାଟାଗୋରୀ ତିନିଟା କାଟାଗୋରୀ ମୁଁ ଡିଭାଇଡ଼ କରୁଛି। ଗୋଟେ ହେଲା ST category, ଗୋଟେ ହେଲା SC category, ଗୋଟେ ହେଲା UR category. କେତେ ଜଣ କହିବେ କି ସାର୍, OBC ପାଇଁ କ'ଣ ସାର୍ ସିଟ୍ ନାହିଁ? OBC ପାଇଁ ସିଟ୍ ଅଛି ପିଲାମାନେ। ମୁଁ ଭିଡ଼ିଓର ଲାଷ୍ଟକୁ ତୁମମାନଙ୍କୁ ଦେଖେଇବି କି OBC ମାନଙ୍କର ସିଲେକ୍ସନ୍ କେମିତି ହେବ। କେତେ ଜଣ କହିବେ, ସାର୍, କ'ଣ EWS ପାଇଁ ପିଲାମାନେ ସିଲେକ୍ସନ୍ ନାହିଁ? EWS ପାଇଁ ବି ସିଲେକ୍ସନ୍ ଅଛି। କେତେ ଜଣ କହିବେ, ସାର୍, SEBC ପାଇଁ କ'ଣ ସିଲେକ୍ସନ୍ ନାହିଁ? SEBC ପାଇଁ ମଧ୍ୟ ସିଲେକ୍ସନ୍ ଅଛି। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତୁମକୁ ଦେଖେଇବି। ତୁମମାନଙ୍କର କାମ ହେଲା ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ତମେମାନେ ତୁମ ଫ୍ୟୁଚର ପାଇଁ ପିଲାମାନେ ଟାଇମ୍ ଦେଉଛ। ତ ଫ୍ୟୁଚର ଦେଖିବ ପିଲାମାନେ, ଯଦି ଆଗୁଆ ତୁମେ ନ ଜାଣିବ କେମିତି ସିଟ୍ ସିଲେକ୍ସନ୍ ହେଉଛି, ତମମାନେ ଯେତେବେଳେ ଆମ ରେଜଲ୍ଟ ବାହାରିବ, ସେତେବେଳେ ତରତର ହେଉଥିବ। ସବୁ ପିଲାମାନେ ପାର୍ଟିସିପେଟ୍ କରିକି ଭୁଲ ଭାଲ ୱାନ୍ସ ହେଇଗଲା ମାନେ ଆଡ଼ମିସନ୍ ପିଲାମାନେ ହେବା ତୁମର ବନ୍ଦ ହେଇଯିବ। ଓକେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ପିଲାମାନେ ଯଦି ଲାଇକ୍ ମାନେ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ। କିଛି ଯଦି ମାଇଣ୍ଡରେ ଦ୍ୱନ୍ଦ୍ୱ ରହିବ, ତାହେଲେ କମେଣ୍ଟ କରିବ, ନିଶ୍ଚୟ ଜାଣିବ। ଦେଖ, ଏଇଟା କ'ଣ ରହିଲା? ଆମର ସିଲେକ୍ସନ୍ ପିଲାମାନେ ତିନିଟା ୱେରେ ହୁଏ। ଫାଷ୍ଟ କ'ଣ କହିଲା? ଆମର ରିଜର୍ଭେସନ୍ ଫାଷ୍ଟ ଆସିଲା ST seat ପାଇଁ, ତାପରେ ଆସିଲା SC seat, ତାପରେ ଆସିଲା UR seat. ତାହେଲେ ଟୋଟାଲ 150ଟା ସିଟ୍ରୁ ପିଲାମାନେ ସେ ତିନିଟା କାଟାଗୋରୀରେ ବିଭକ୍ତ କରିଛି। କ'ଣ କ'ଣ? ଗୋଟେ ହେଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ, ଗୋଟେ ହେଲା ଗ୍ରୀନ୍ କାର୍ଡ଼ ହୋଲ୍ଡର କାଟାଗୋରୀ, ଗୋଟେ ହେଲା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ଆଉ ଗୋଟେ ହେଲା ନର୍ମାଲ କାଟାଗୋରୀ। ତ ଏଇ ଯେଉଁ ଚାରିଟା କାଟାଗୋରୀ ପିଲାମାନେ ଅଛି, ଚାରିଟା ତ ନର୍ମାଲଟା ପିଲାମାନେ ଛାଡ଼ିଦିଅ, ଏଇଟା ହେଉଛି ତିନିଟା କାଟାଗୋରୀ। ତ ଏ ତିନିଟା କାଟାଗୋରୀ ପାଇଁ ସିଟ୍ କେତେ? ସେ କହିଲା, ଯେଉଁ 150ଟା ସିଟ୍ ଅଛି ତମମାନଙ୍କର, ସେ 150ଟା ସିଟ୍ରୁ 36ଟା ସିଟ୍ ହେଉଛି ST ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ ହେଉଛି 26ଟା ସିଟ୍, ଆଉ UR ମାନେ ଅନରିଜର୍ଭ ବା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ରହୁଛି 88ଟା ସିଟ୍। ଏଇ ଯେଉଁ ସିଟ୍ ଗୁଡ଼ାକ ତୁମମାନେ ବର୍ତ୍ତମାନ ଦେଖୁଛ, ଏ ସିଟ୍ ଗୁଡ଼ାକ ପୂର୍ବରୁ ମୁଁ ଟିକେ ପୂର୍ବରୁ କ'ଣ କହିଥିଲି ପିଲାମାନେ କି ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସବୁ ଜିନିଷ ଡିଟେଲ୍ସରେ କହି ବୁଝି ହେଉଛି। ଦେଖ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଯଦି ସେ ST କାଟାଗୋରୀରେ ବିଲଙ୍ଗସ୍ କରୁଛି ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ତା ପାଇଁ ଦୁଇଟା ସିଟ୍ ରିଜର୍ଭ ଅଛି। ST category ବିଲଙ୍ଗ କରୁଛି, ଗ୍ରୀନ୍ କାର୍ଡ଼ ହୋଲ୍ଡର ଦୁଇଟା ସିଟ୍, ଏକ୍ସ ସର୍ଭିସମ୍ୟାନ୍ ମାନେ ପାଇଁ ଗୋଟେ ସିଟ୍। ତାହେଲେ ନର୍ମାଲ କେତେ ଜଣ ରହିଲେ? 36ଟା ସିଟ୍ରୁ ST ପିଲା ପାଇଁ କହୁଛି, ଏତିକି ସିଟ୍ ରିଜର୍ଭ ହେଇସାରିଲା ପରେ ଗୋଟେ ନର୍ମାଲ ପିଲା ଯାହା ପାଖରେ ସବୁ କିଛି ନାହିଁ, ତାହେଲେ ତା ହାତରେ ରହିବ 31ଟା ସିଟ୍। ବୁଝିପାରିଲ? ତାପରେ ଦୁଇ ନମ୍ବର କ'ଣ ପିଲାମାନେ ଆସିଲା? ଦେଖ, ଦୁଇ ନମ୍ବର ଆସିଲା SC seat ପାଇଁ। ଟୋଟାଲ ହେଉଛି ପିଲାମାନେ ସିଟ୍ ସଂଖ୍ୟା କେତେ? 26ଟା। 150ଟାରୁ 26ଟା ସିଟ୍ ହେଉଛି SC ପିଲାଙ୍କର। SC ପିଲାଙ୍କର ପୁଣି ରିଜର୍ଭେସନକୁ କାଟିଦେଲେ, ମାନେ physical handicap, green card holder, ex ସର୍ଭିସମ୍ୟାନକୁ କାଟିଦେଲେ ନର୍ମାଲ ସିଟ୍ ପିଲାମାନେ କେତେ ରହିଲା? 22ଟା ରହିଲା ନର୍ମାଲ ସିଟ୍। ବୁଝିହେଉଛି? ତାପରେ ଆସିଲା UR category, ମାନେ ଅନରିଜର୍ଭ କାଟାଗୋରୀ। ଏ ଯେଉଁ ଅନରିଜର୍ଭ କାଟାଗୋରୀ ଭିତରେ ପିଲାମାନେ ତମମାନଙ୍କର କେଉଁମାନେ ଆସୁଛନ୍ତି? ଆମର EWS ବାଲା ଆସୁଛନ୍ତି, SEBC ବାଲା ଆସୁଛନ୍ତି ଆଉ OBC ପିଲାମାନେ ଆସୁଛନ୍ତି। ତାହେଲେ ତମମାନଙ୍କର କେତେଟା ସିଟ୍ ରହିଲା? ଟୋଟାଲ ରହିଲା 88ଟା ସିଟ୍। 88ଟା ସିଟ୍ରୁ ଏ ତିନିଟା ଆଗ ରିଜର୍ଭେସନ୍ କାଟିଦେଲେ, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଚାରିଟା, ଦୁଇଟା ହେଉଛି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଦୁଇଟା ତିନିଟା ହେଉଛି ଏକ୍ସ ସର୍ଭିସମ୍ୟାନ୍। ଏ ତିନିଟା ଆଗ ସିଟ୍ କାଟିଦେଲେ ଆଉ ଟୋଟାଲ ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍ ପାଖରେ ପିଲାମାନେ ରହିବ କେତେଟା? 79ଟା। ଏବେ ବର୍ତ୍ତମାନ ତୁମକୁ ଦେଖେଇବି କି କେମିତି ବା କେତେ ଯାଇଥିଲା ଆମର ର୍ୟାଙ୍କ ବା କେତେ ଯାଇଥିଲା କଟଅଫ୍, ଯେଉଁ ବେସିସ୍ରେ ଆମେ ଆକଳନ କରିପାରିବା କି 2025ର ସାର୍ କେତେ ଯିବ କଟଅଫ୍। ଯେଉଁମାନେ 2537 ର୍ୟାଙ୍କ ରଖିଛ, ତମମାନେ ଏକ୍ସପେକ୍ଟ ପିଲାମାନେ କରିପାରିବନି, ଏଇ 2537 ରଖିଥିବା ପିଲା ବି ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରୁଛି। କେମିତି କରୁଛି, କେଉଁ ୱେରେ କରୁଛି, ଯଦି ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ତମମାନଙ୍କୁ ଆରାମସେ ପ୍ରତ୍ୟେକ ଜିନିଷ ମୁଁ ଦେଖେଇବି, ବୁଝେଇବି, ୱିଥ୍ ପ୍ରୁଫ୍ ସହିତ ପିଲାମାନେ, ପ୍ରମାଣ ସହିତ ମଧ୍ୟ ତୁମକୁ ଦେଖେଇବି, ଯାହାଫଳରେ ତମମାନଙ୍କର ଗୋଟେ ଟ୍ରଷ୍ଟ ହେବ କି ନାଇଁ, ଆମ ଚ୍ୟାନେଲରେ କେବଳ ଲିଗାଲ ଜିନିଷ ହିଁ ପ୍ରୋଭାଇଡ଼ କରାଯାଏ। ଓକେ, ଦେଖ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ କ'ଣ ତୁମ ଦେଖାଉଛି ପିଲାମାନେ ପ୍ରୁଫ୍ ସହିତ। ତମେମାନେ ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ଲିଷ୍ଟଟା ମୁଁ ବର୍ତ୍ତମାନ ବାହାର କରୁଛି, ଲିଷ୍ଟଟା କ'ଣ? First round seat allotment of basic BSc nursing 2024-25। ତାହେଲେ 2024-25ରେ ପିଲାମାନେ ଯେଉଁ ଆଲଟମେଣ୍ଟ ହେଇଥିଲା, ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେଇଥିଲା, ତ କେଉଁମାନେ ପାଇଥିଲେ, କେଉଁ କଲେଜରେ ପାଇଥିଲେ, ସେଇ ଜିନିଷକୁ ବେସ୍ କରି ପିଲାମାନେ 2025ରେ କେମିତି ହେବ ତମ ତାର ଆକଳନ ମୁଁ ତୁମମାନଙ୍କୁ ଜଣାଇବି। ମୁଁ କ'ଣ କହିଥିଲି କି 2300 ର୍ୟାଙ୍କ ରଖିଲେ ମଧ୍ୟ ତମମାନଙ୍କୁ ମୁଁ କ'ଣ କରେଇବି? ଫାଷ୍ଟ ରାଉଣ୍ଡରେ ପିଲାମାନେ ସିଲେକ୍ସନ୍ ହେବ, ପୁଣି ଫାଷ୍ଟ ରାଉଣ୍ଡ ପରେ ପୁଣି ସେକେଣ୍ଡ ରାଉଣ୍ଡ ପିଲାମାନେ ସିଲେକ୍ସନ୍ ହେବ, ସେକେଣ୍ଡ ରାଉଣ୍ଡ ପରେ ପୁଣି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ହେବ, ଥାର୍ଡ଼ ରାଉଣ୍ଡ ପରେ ପୁଣି ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ହେବ। ଏ ପ୍ରତ୍ୟେକ ରାଉଣ୍ଡରେ ତୁମମାନେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ତାକୁ ମଧ୍ୟ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମକୁ ଗୋଟେ ଭିଡ଼ିଓରେ ଜଣେଇବି। ଦେଖ, ମୁଁ କ'ଣ କହିଲି? ଫାଷ୍ଟ ଆମେ ଦେଖିବା ଗୋଟେ ST category ପିଲା। କ'ଣ କହିଲି? ଗୋଟେ ST category ପିଲା ଯଦି ଚାହୁଁଛି କି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ, କେଉଁ ଗଭର୍ଣ୍ଣମେଣ୍ଟ କଲେଜ? ଆମର ବୁର୍ଲାରେ। କ'ଣ କହିଲି ପିଲାମାନେ? ବୁର୍ଲାରେ ବା ଭୀମସାର କଲେଜରେ ପଢ଼ିବାକୁ ଚାହୁଁଛି, ତ ତାର କେତେ ର୍ୟାଙ୍କ ରଖିଲେ ସେ ପଢ଼ିବେ? ଦେଖ, ମୁଁ କ'ଣ କହିଲି ପିଲାମାନେ? ଗୋଟେ ST ପିଲାଟେ ଯଦି ର୍ୟାଙ୍କ ରଖିଲା 2357, ତାହେଲେ 100% ଚାନ୍ସ ଅଛି କି ସେ କ'ଣ କରିପାରିବ? ଆମର ଭୀମସାର କଲେଜ ନର୍ସିଂ ବୁର୍ଲା ବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଢ଼ିପାରିବ। ଦେଖ, ତ ମୁଁ ଦେଖାଉଛି ପିଲାମାନେ ୱିଥ୍ ପ୍ରୁଫ୍ ସହିତ। ଏନେ ଯେତେବେଳେ ମୁଁ ଆସ୍ତେ ଆସ୍ତେ ସ୍କ୍ରଲ୍ ଡାଉନ୍ କରିକି ପିଲାମାନେ ଯିବି, ତମେମାନେ ଦେଖିପାରୁଥିବ, ଏଇଟା ହେଉଛି ପେଜ୍ ନମ୍ବର 10। ଏମିତି ପିଲାମାନେ ସ୍କ୍ରଲ୍ ଡାଉନ୍ କରିକି ଉପରକୁ ଗଲି, କେତେଟା ପିଲାମାନେ ପେଜ୍ ଅଛି ଦେଖ। ତମମାନେ ଦେଖ, ପେଜ୍ ପିଲାମାନେ କେତେଟା? 398ଟା ପେଜ୍ ଦେଖାଉଥିଲା, ହଁ ନା ନାଇଁ? ତମମାନେ ଦେଖିପାରୁଥିବ, ଏତେ ଯାଉ ଜିନିଷ ତ ମୁଁ ଦେଖି ହେବନି, ତ ଯେତିକି ପିଲାମାନେ ମୁଁ ପସିବଲ୍ ତମମାନଙ୍କୁ ସେତିକି ଦେଖାଉଛି। ଦେଖ, ଆରାମସେ ତମମାନେ ଜାଣିପାରିବ।
ଆଉ ସମସ୍ତ ଦ୍ୱନ୍ଦ୍ୱ ପିଲାମାନେ ତୁମମାନଙ୍କର କ'ଣ ହେବ, କ୍ଲିଅର୍ କରିଦେବି ଗୋଟିଏ ଭିଡ଼ିଓରେ, ଆଉ କୌଣସି ଆଡ଼େ ତୁମକୁ ଯିବାକୁ ପଡ଼ିବ ନାହିଁ। ଦେଖିପାରିଲ? ଦେଖ ତ, ମୁଁ ଦେଖାଉଛି 72, 76, 77, 78, 79। ଦେଖ, ଏଇଟା ହେଉଛି ପେଜ୍ ନମ୍ବର କେତେ ପିଲାମାନେ? 78। ବର୍ତ୍ତମାନ ପେଜ୍ ନମ୍ବର 79କୁ ଯେତେବେଳେ ଆମେ ଯିବା, ଏଇଟା ହେଉଛି ପେଜ୍ ନମ୍ବର କେତେ ଦେଖ, 79। ଏ ପେଜ୍ ନମ୍ବର 79କୁ ପିଲାମାନେ ଯେତେବେଳେ ଦେଖିବ, ଟିକେ ପିଲାମାନେ ମୁଁ ଛୋଟ କରି ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଏଠି ତୁମମାନେ ଦେଖିପାରୁଥିବ ଆମର ରହିଛି 2357 ର୍ୟାଙ୍କ। କ'ଣ ରହିଛି ଦେଖ, 2357। ଦେଖ, ଏଇଟା ମୁଁ ଦେଖିଦେଉଛି, ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ତୁମମାନଙ୍କର କମନ୍ ର୍ୟାଙ୍କ। ଦେଖିପାରୁଛ, ୟାରଟା ହେଉଛି କ'ଣ? କମନ୍ ର୍ୟାଙ୍କ ଆର। ତାହେଲେ 2357 ଯିଏ ରଖିଛି, ନା କ'ଣ? ଅଞ୍ଜୁ ସବର। ସେ ପିଲାମାନେ କେଉଁ କଲେଜରେ ପଢ଼ୁଛି? College of nursing, Bhimsar Burla government college. ବୁଝିପାରିଲ? ତାହେଲେ ଗୋଟେ ଷ୍ଟୁଡେଣ୍ଟ ଯଦି 2357 ର୍ୟାଙ୍କ ରଖିପାରୁଛି, କମନ୍ ର୍ୟାଙ୍କ। ଆଉ ଗୋଟେ ପିଲାମାନେ ତୁମର ଅଛି କାଟାଗୋରୀ ର୍ୟାଙ୍କ। କାଟାଗୋରୀ ର୍ୟାଙ୍କ ପିଲାମାନେ ଦେଖ, ୟାର କେତେ? ୟାର କାଟାଗୋରୀ ର୍ୟାଙ୍କ ହେଉଛି 112। ବୁଝିପାରୁଛ? ମାନେ 112 ନମ୍ବର ୟାର ହେଉଛି କାଟାଗୋରୀ ର୍ୟାଙ୍କ। ମାନେ ଏସ୍ ଟି ପିଲାଙ୍କ ଭିତରେ 112 ନମ୍ବରରେ ଏଇ ପିଲାଟା ଅଛି, ଅଞ୍ଜୁ ସବର। ତା ଉପରୁ ଯଦି ପିଲାମାନେ ଦେଖିବ, ସୁଜାତା ସୋରେନ ଗୋଟେ ଅଛି, କେତେ? 2355 କମନ୍ ର୍ୟାଙ୍କରେ ଆମର ପିଲାମାନେ କ'ଣ ଏଇଟା କେଉଁ ର୍ୟାଙ୍କ ଆମର? ଏଇଟା ଆମର ଆସିଲେ category rank, sorry, category rank ପିଲାମାନେ କ'ଣ? କାଟାଗୋରୀ ର୍ୟାଙ୍କ ପିଲାମାନେ ରଖିଛି 111। କେଉଁ କଲେଜରେ ପଢ଼ୁଛି? କଲେଜ ଅଫ୍ ନର୍ସିଂ, ଭୀମସାର ବୁର୍ଲା। ତାହେଲେ ତମମାନଙ୍କର ଏବେ ଟ୍ରଷ୍ଟ ଆସିଯାଇଥିବ କି ସାର୍ ଯାହା କହୁଛନ୍ତି ସତ କଥା କହୁଛନ୍ତି। କ'ଣ ମୁଁ କହିଲି? ମୁଁ କହିଲି ଗୋଟେ ଏସ୍ ଟି ପିଲା ଯଦି କମନ୍ ର୍ୟାଙ୍କ ରଖୁଛି କେତେ? 2357, ମାନେ ଯଦି 2400 ଭିତରେ ଜଣେ ରଖୁଛି, ତାର ଚାନ୍ସେସ୍ ଅଛି କି ଆମର ଭୀମସାର କଲେଜ ବୁର୍ଲାରେ ପଢ଼ିପାରିବ। କିନ୍ତୁ କମନ୍ ର୍ୟାଙ୍କଟା ପିଲାମାନେ ମ୍ୟାଟର କରେନି, ମ୍ୟାଟର କରେ ଆମର କାଟାଗୋରୀ ର୍ୟାଙ୍କ। ତାହେଲେ କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ରହିବା ଦରକାର? ଯଦି 100ରୁ 120 ଭିତରେ ତୁମେ ରଖିଥିଲ ଗୋଟେ ଏସ୍ ଟି ପିଲାଟେ, ତାହେଲେ ସେ ଆରାମସେ କ'ଣ କରିପାରିବ? ଆମର ଭୀମସାର କଲେଜରେ ପଢ଼ିପାରିବ। ଆହୁରି ପିଲାମାନେ ତ ଡିଫରେନ୍ସ କଲେଜ ଅଛି, ତାକୁ ମଧ୍ୟ ପିଲାମାନେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କଭର କରିଦେବି। ସେଥିପାଇଁ ପିଲାମାନେ ବ୍ୟସ୍ତ ହୁଅନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ତୁମ ଫ୍ରେଣ୍ଡସ୍ ମାନେ ଯିଏ ପିଲାମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ପିଲାମାନେ ଭିଡ଼ିଓଟାକୁ ସେୟାର କରିକି ଆଉ ପ୍ରତ୍ୟେକ ଜିନିଷ ତାଙ୍କୁ ଜଣାଅ। ଦେଖ, ବର୍ତ୍ତମାନ ଆମେ ଜାଣିବା, ଆମେ ଜାଣିଲେ ଗୋଟେ ଏସ୍ ଟି ପିଲା, ଏବେ ଜାଣିବା ଗୋଟେ ଏସ୍ ସି ପିଲାର ପିଲାମାନେ କେତେ ରଖିବା ଦରକାର, ସେ କ'ଣ କରିପାରିବ, ଭୀମସାର ବୁର୍ଲାରେ ପଢ଼ିପାରିବ। ତାହେଲେ ଗୋଟେ ଏସ୍ ସି ପିଲା ପାଇଁ କ'ଣ ରହିଲା ପିଲାମାନେ? ଦେଖ, ଯେତେବେଳେ ଏଇ ପେଜ୍ ନମ୍ବର ମୁଁ ସ୍କ୍ରଲ୍ ଡାଉନ୍ କରିକି ଉପରକୁ ଉପରକୁ ନେବି, ତୁମମାନଙ୍କୁ ଦେଖେଇଦେବି ପିଲାମାନେ କେତେ ୟାର ର୍ୟାଙ୍କ ରହିଲେ ତୁମମାନେ ହେବ। ଦେଖ ଟିକେ ପିଲାମାନେ, ଯେତେବେଳେ ଉପରକୁ ମୁଁ ସ୍କ୍ରଲ୍ ଡାଉନ୍ କରିକି ନେଲି, ଦେଖିପାରୁଥିବ ପେଜ୍ ନମ୍ବର ଏଇଟା ହେଉଛି କେତେ? 40। ତାପରେ ପିଲାମାନେ ଉପରୁ ଯେତେବେଳେ ତୁମେ ସ୍କ୍ରଲ୍ ଡାଉନ୍ କରିକି ନେବ, ଦେଖିପାରୁଥିବ ପେଜ୍ ନମ୍ବର 41। ଏ ପେଜ୍ ନମ୍ବର 41ରେ ପିଲାମାନେ ତୁମମାନେ ଲାଷ୍ଟକୁ ଦେଖିପାରୁଥିବ ଆମର ଅଛନ୍ତି କ'ଣ? ଏସ୍ ସି କାଟାଗୋରୀ ପିଲା। ଦେଖିପାରୁଥିବ ଏଇଠି ତୁମମାନେ ଜଳ ଜଳ ଆଖିରେ, ହଁ ନା ନାଇଁ? କ'ଣ ଲେଖା ହେଇଛି? ଗୋଟେ ଲେଖା ହେଇଛି ଅନନ୍ୟା ପ୍ରିୟଦର୍ଶିନୀ ମଲ୍ଲିକ, ଆଉ ଗୋଟେ ଲେଖା ହେଇଛି ଅପର୍ଣ୍ଣା ରୟ। ଦୁଇ ଜଣ ଯାକ କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି? ଏସ୍ ସି କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି। କେତେ ର୍ୟାଙ୍କ ରଖିଛି ଏଇ ଝିଅଟି? 100 1100, ସରି, 1122, ଏ ରଖିଛି 1123। ତାହେଲେ ଗୋଟେ ପିଲା ଯଦି 1122, 1123 ରଖୁଛି, ସେ ବି ଏସ୍ ସି କାଟାଗୋରୀରୁ ବିଲଙ୍ଗସ୍ କରୁଛି, ତ ସେ ଚାହିଁବ ଯଦି ଆମର କଲେଜ ଅଫ୍ ନର୍ସିଂ, କେଉଁ କଲେଜରେ ପଢ଼ୁଛି ଦେଖ ପିଲାମାନେ, ସେ କେଉଁଠି ପଢ଼ୁଛି ବର୍ତ୍ତମାନ? କଲେଜ ଅଫ୍ ନର୍ସିଂ ଭୀମସାର ବୁର୍ଲାରେ ପଢ଼ୁଛି। ଯଦି ଏଇଟା ହେଉଛି ତାର କମନ୍ ର୍ୟାଙ୍କ, ଯଦି କାଟାଗୋରୀ ର୍ୟାଙ୍କ ଦେଖିବା, ତାହେଲେ କାଟାଗୋରୀ ର୍ୟାଙ୍କ କେତେ ରହୁଛି? 90 91 ରହୁଛି। ମାନେ ଗୋଟେ ଝିଅ ରଖିଛି 90, ମାନେ ତା ଉପରେ ରଖୁଛନ୍ତି 89 ଜଣ ଏସ୍ ସି ପିଲା ଅଛନ୍ତି, ଆଉ ଜଣେ ରଖୁଛି 91, ମାନେ ତା ଆଗରେ 90 ଜଣ ରଖୁଛନ୍ତି ର୍ୟାଙ୍କ। ତାହେଲେ ଆମେ କ'ଣ ଜାଣିଲେ? ଯଦି କାଟାଗୋରୀ ର୍ୟାଙ୍କ ଯଦି ଦେଖିବା, ତାହେଲେ 90 ମାନେ 91, ମାନେ ପାଖାପାଖି 95 ଭିତରେ ଯଦି ତୁମେ ରଖୁଛ, ତାହେଲେ ଆରାମସେ ତୁମେ କ'ଣ କରିପାରିବ? ଆମର ଗୋଟେ ଏସ୍ ସି ପିଲା ଆମର ବୁର୍ଲା କଲେଜରେ ପଢ଼ିପାରିବ। ଯଦି କମନ୍ ର୍ୟାଙ୍କ ସେ ରଖିଛି 1122ରୁ ପିଲାମାନେ 1200 ଭିତରେ ରଖିଛି, ତାହେଲେ ବି ଚାନ୍ସେସ୍ ଅଛି ବୁର୍ଲା କଲେଜରେ ପଢ଼ିପାରିବ। ବୁଝିପାରିଲ ତ? ଏଇଟା ଥିଲା ଆମର ଏସ୍ ସି, ଏସ୍ ଟି। ବର୍ତ୍ତମାନ ଜାଣିବା ଗୋଟେ ଓବିସି ପିଲାର ର୍ୟାଙ୍କ କେତେ ରହିବା ଦରକାର। କ'ଣ କହିଲି? ଗୋଟେ ଓବିସି ପିଲାଟେ କେତେ ର୍ୟାଙ୍କ ରଖିଲେ ଗୋଟେ ଭଲ ବା ଭୀମସାର ବୁର୍ଲା କଲେଜରେ ଆଡ଼ମିସନ୍ କରିବେ, ଯେଉଁଟା ଆମ ରେପୁଟେଡ଼ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ। ଦେଖ ତ, ମୁଁ ଦେଖାଉଛି ପିଲାମାନେ, ଓବିସି ପିଲା। ଓବିସି ପିଲା ଦେଖ, ଯେତେବେଳେ ପିଲାମାନେ ସ୍କ୍ରଲ୍ ଡାଉନ୍ କରିକି ଉପରୁ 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 ନେବି, ତୁମମାନେ ଦେଖିପାରୁଥିବ, ଦେଖିପାରିବି ତୁମକୁ। ଦେଖ, ଏଇଟା ହେଉଛି ପିଲାମାନେ ପେଜ୍ ନମ୍ବର କେତେ? 10। କେତେ ଲାଗିଛି ପେଜ୍ ନମ୍ବର ଏଇଟା?
10। ତା ଉପରୁ ଯେତେବେଳେ ତୁମେ ସ୍କ୍ରଲ୍ ଡାଉନ୍ କରିବ, ପେଜ୍ ନମ୍ବର 11, ତାପରୁ ସ୍କ୍ରଲ୍ ଡାଉନ୍ ପେଜ୍ ନମ୍ବର 12। ଏଇଟା ପିଲାମାନେ କେତେ ଲେଖା ହେଇଛି? Page number 12। ଏ ପେଜ୍ ନମ୍ବର 12 ଯଦି ପିଲାମାନେ ଟିକେ ଉପରକୁ ତୁମେ ସ୍କ୍ରଲ୍ ଡାଉନ୍ କରିବ, ଏଠି ଦେଖ ଲେଖା ହେଇଛି ଗୋଟେ OBC green card, ଏଠି ଗୋଟେ ଲେଖା ହେଇଛି OBC green card, ଏଟା ଲେଖା ହେଇଛି ଜେନେରାଲ ଗ୍ରୀନ୍। ଏସବୁ ଛାଡ଼। ବର୍ତ୍ତମାନ ମୁଁ ତୁମକୁ କ'ଣ ଦେଖେଇଲି କି ଗୋଟେ OBC ପିଲାଟେ ଅଛି, ତା ପାଖରେ କିଛି ଅଲଗା ସାର୍ଟିଫିକେଟ୍ ନାହିଁ, ନା ସିଏ ଏକ୍ସ ସର୍ଭିସମ୍ୟାନ୍, ନା ତା ପାଖରେ ଗ୍ରୀନ୍ କାର୍ଡ଼ ଅଛି, ନା ସିଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ଗୋଟେ ନର୍ମାଲ OBC ପିଲା ସିଏ। ମନେକର ଦେଖ ପିଲାମାନେ, ଏଇଠି ଲେଖା ହେଇଛି OBC, ହଁ ନା ନାହିଁ? ଗ୍ରୀନ୍ କାର୍ଡ଼ କଥା କହୁନି, ଏଇଟା କଥା କହୁଛି। କେତେ? 274 ନମ୍ବର ଯାହାର ଅଛି। ଏହାର ପିଲାମାନେ ର୍ୟାଙ୍କ କେତେ? 325 ର୍ୟାଙ୍କ। କେଉଁ କଲେଜରେ ପଢ଼ୁଛି? କଲେଜ ଅଫ୍ ନର୍ସିଂ ଭିମସାର ବୁର୍ଲା। ଦେଖ, 327 ବାଲାକୁ ଦେଖିପାରିବ, ସନ୍ଦୀପ୍ତା ଖିଲ୍ଲାର। କ'ଣ ଆମର କାଟାଗୋରୀ? OBC category. କେତେ ର୍ୟାଙ୍କ ରଖିଛି? 327 ର୍ୟାଙ୍କ ରହିଛି। କେଉଁ କଲେଜରେ ପଢ଼ୁଛି? କଲେଜ ଅଫ୍ ନର୍ସିଂ ଭିମସାର ବୁର୍ଲା। ଆଉ ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝିଲେ, ଯଦି ଗୋଟେ OBC ପିଲାଟେ ଅଛି ଆଉ ସେ କ'ଣ ଯାଉଛି, 327 ର୍ୟାଙ୍କ ରଖୁଛି, ମାନେ 330 ଭିତରେ ର୍ୟାଙ୍କ ରଖୁଛି, ତାହେଲେ ସେ କ'ଣ ପିଲାମାନେ ଇଲିଜିବୁଲ୍? ଭିମସାର କଲେଜ ବୁର୍ଲାରେ ପଢ଼ିବା ପାଇଁ ତାର ଚାନ୍ସେସ୍ 100% ଅଛି। ବୁଝିପାରିଲ? ଇଏ ବର୍ତ୍ତମାନ ଗଲା ଆମ। I Hope କି ପିଲାମାନେ ତୁମ ସମସ୍ତେ ଆସ୍ତେ ଆସ୍ତେ ସବୁ କ୍ଲିୟର ହେଇପାରୁଥିବ କି କେମିତି ଆମର ସିଲେକ୍ସନ୍ ହେଉଛି ବା କେତେ ର୍ୟାଙ୍କ ରଖିଲେ ତୁମମାନେ ପଢ଼ିପାରିବ। ମୋର ଆଶା କି ତୁମମାନେ ସମସ୍ତେ ଆସ୍ତେ ଆସ୍ତେ କ୍ଲିୟର ହେଇପାରୁଥିବ। ତାପରେ ନେକ୍ସଟ ପିଲାମାନେ ଦେଖିବା ତ most important category, general category। କାରଣ ଜେନେରାଲ କାଟାଗୋରୀ ପିଲାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ, ବହୁତ ଦୁଃଖ କି ସାର୍, ଆମ ପାଇଁ ଏତେ ନିର୍ଦ୍ଦୟ କାହିଁକି? ଦେଖ ପିଲାମାନେ, ତମମାନଙ୍କର କେତେ ଯାଇଛି କଟଅଫ୍ ବର୍ତ୍ତମାନ ତମକୁ ଦେଖିବି। ଯଦି ଆମେ ଟିକେ ଉପରକୁ ଯିବା, ମାନେ ସେଇ ପେଜ୍ ନମ୍ବର 12ରେ ଦେଖିବା ପିଲାମାନେ, ପେଜ୍ ନମ୍ବର 12 ତୁମମାନେ ଦେଖିପାରିବ କି ଗୋଟେ ଜେନେରାଲ ପିଲା ଯିଏକି ର୍ୟାଙ୍କ ରଖିଛି 332, ହଁ ନା ନାଇଁ? କ'ଣ ଲେଖା ହେଇଛି? 332। କ'ଣ? ଶ୍ୱେତା ସ୍ନିଗ୍ଧା ବେହେରା। କେଉଁ କଲେଜରେ ପିଲାମାନେ ପଢ଼ୁଛି? କଲେଜ ଅଫ୍ ନର୍ସିଂ ଭିମସାର ବୁର୍ଲା। ତାହେଲେ ଆମେ କ'ଣ ଦେଖ, ତା ଉପରକୁ ଯେତେବେଳେ ମୁଁ ସ୍କ୍ରଲ୍ ଡାଉନ୍ କରିକି ନେବି, ଦେଖ, ତାପରେ ଜେନେରାଲ ପିଲାଟା କ'ଣ 335 ଆସିଲା, ଅଲଗା କଲେଜ ଢେଙ୍କାନାଳ କଲେଜ ଆସିଲା ହାରି। ତ ସେଇ ଜିନିଷ ଛାଡ଼ି ଆମର ବର୍ତ୍ତମାନ ଆମେ ଡିସ୍କସନ୍ କ'ଣ କରୁଛେ? ବୁର୍ଲା କଲେଜ ବିଷୟରେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଢେଙ୍କାନାଳ ବି ଡିସ୍କସନ୍ କରିବା। ବୁଝି ହେଉଛି? ଦେଖ, ସେ କ'ଣ କହିଲା, ଆମର ଏଇ ଝିଅ ଜଣକ ଶ୍ୱେତା ସ୍ନିଗ୍ଧା ବେହେରା, ଯିଏକି ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛି, ତା ପାଖରେ କିଛି ନାହିଁ, ନା ଗ୍ରୀନ୍ କାର୍ଡ଼ ନାହିଁ, ନା ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, ବି କିଛି ଅଦର ଜିନିଷ, ବାସ୍ ଏକ୍ସ ସର୍ଭିସ୍ ମ୍ୟାନ୍ ବିଲଙ୍ଗସ୍ କରୁନି। ସିଏ ଗୋଟେ କ'ଣ ନର୍ମାଲ ପିଲାଟେ, ମାନେ ନର୍ମାଲ ଝିଅ ଜଣକ ଯିଏକି ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛି, କେତେ ର୍ୟାଙ୍କ ରଖିଛି? 332 ର୍ୟାଙ୍କ ରଖିଛି। ସେ କେଉଁଠି ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛି? ଆମର ନର୍ସିଂ କଲେଜ ବୁର୍ଲାରେ ପାଠ ପଢ଼ୁଛି। ତାହେଲେ ଏଥିରୁ ଆମେ କ'ଣ ଆଇଡ଼ିଆ ପାଇଲେ? ଯଦି ଗୋଟେ ଜେନେରାଲ କାଟାଗୋରୀର ପିଲାଟେ ସେ ର୍ୟାଙ୍କ ରଖୁଛି 340 ଭିତରେ, ତାହେଲେ there C କ'ଣ, she is eligible or he is eligible କ'ଣ ପିଲାମାନେ, ଏଇ କୋର୍ସଟା କରିବା ପାଇଁ, ନର୍ସିଂ କୋର୍ସଟା କରିବା ପାଇଁ ଆମର ଭିମସାର ବୁର୍ଲା କଲେଜରେ। ତ ଏତିକି ଥିଲା ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍। I Hope କି ତୁମମାନେ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। କେତେ ଜଣ ଭାବୁଥିବେ, ସାର୍, SEBC ବାଲା କହିଲେନି? SEBC ପିଲାମାନେ ବର୍ତ୍ତମାନ ଜେନେରାଲ କାଟାଗୋରୀ ଭିତରେ ଆସୁଛନ୍ତି। ସାର୍, EWS କଥା କହିଲେନି? EWS ମଧ୍ୟ ପିଲାମାନେ ଜେନେରାଲ କାଟାଗୋରୀ ଭିତରେ ଆସୁଛନ୍ତି। UR ତୁମର ଭିତରେ ତୁମମାନେ ଆସୁଛ। I Hope କି ପିଲାମାନେ ତୁମ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ମନରେ କିଛି ଦ୍ୱନ୍ଦ୍ୱ ଅଛି, ତମମାନଙ୍କ ପାଇଁ ଖୋଲା ପଡ଼ିଛି ଆମର କମେଣ୍ଟ ବକ୍ସ ବା କମେଣ୍ଟ ସେକ୍ସନକୁ ଯାଇକି ତୁମେ ଆରାମସେ ପିଲାମାନେ କମେଣ୍ଟ କରିପାରିବ। ଆଉ ପ୍ରତ୍ୟେକ ପିଲାଙ୍କର କମେଣ୍ଟ, ଆମ ଚ୍ୟାନେଲ ପିଲାମାନେ ମେନ୍ ଜିନିଷ ହେଲା କ'ଣ, ତୁମ ସମସ୍ତଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା। ମାନେ ପ୍ରତ୍ୟେକ ପିଲାଙ୍କ କମେଣ୍ଟରେ ଯାହା ବି ମେସେଜ ଆସୁଛି ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ କମେଣ୍ଟ ରିପ୍ଲାଏ ଦିଆହେବ ଆଉ ସେମାନଙ୍କର ମନରେ ଥିବା ପ୍ରଶ୍ନ ମଧ୍ୟ ଦୂର କରାହେବ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଲେଜ, ଆହୁରି ଭଲରେ ଡିଟେଲ୍ସ ପିଲାମାନେ ଜାଣିବା, ଆଉ କେଉଁ ବେଷ୍ଟ ପ୍ରାଇଭେଟ୍ କଲେଜ ଆମ ପାଇଁ ବେଷ୍ଟ ହେବ, ତାକୁ ମଧ୍ୟ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଡିସ୍କସନ୍ କରିବା।